ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଏସା ସାମଲଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ତାରା ତାରିଣୀ ସିରିଏଲରେ କୁନି ତାରା ବା ତାରିଣୀ ଚରିତ୍ରରେ ଅଭିନୟ କରୁଥିଲେ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି ଭିଡ଼ିଓରେ ଆଏସା ସାମଲଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରା ତାରିଣୀ ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। ବର୍ତ୍ତମାନ କିନ୍ତୁ ତାରା ତାରିଣୀ ସିରିଏଲଟି ସରିଯାଇଛି। ତାରା ତାରିଣୀ ସିରିଏଲ ବଦଳରେ ବର୍ତ୍ତମାନ ତାରିଣୀ ଆଖିରେ ତାରା ସିରିଏଲଟି ପ୍ରସାରିତ ହେଉଅଛି, କିନ୍ତୁ କୁନି ତାରା ଓ ତାରିଣୀ ସେଥିରେ ଅଭିନୟ କରୁନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଏସା ସାମଲ ନିଜ ପରିବାର ଲୋକଙ୍କ ସହ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଏସାଙ୍କ ପରିବାରରେ ତାଙ୍କ ବାବା, ମା ଆଉ ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି। ବର୍ତ୍ତମାନ ଆଏସା ତାଙ୍କ ପରିବାର ଲୋକଙ୍କ ସହ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଓ ଆଗାମୀ ଦିନମାନଙ୍କରେ ଅନେକ ଧାରାବାହିକରେ ମଧ୍ୟ ତାଙ୍କୁ ଦେଖିବାକୁ ପାଇପାରିବେ। କୁନି ତାରିଣୀ ତାରା ତାରିଣୀ ସିରିଏଲ କରିବା ପୂର୍ବରୁ କେତେକ ଧାରାବାହିକରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି। କୁନି ତାରିଣୀ ଖୁବ୍ ସୁନ୍ଦର ଅଭିନୟ କରିବା ସହ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। ଏଥିସହିତ ତାଙ୍କ ପାଠପଢ଼ାକୁ ମଧ୍ୟ ଜାରି ରଖିଛନ୍ତି। ସେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆଏସା ସାମଲ ବା କୁନି ତାରିଣୀ ଆପଣମାନଙ୍କୁ କେମିତି ଲାଗନ୍ତି ବା ତାରା ତାରିଣୀ ସିରିଏଲରେ କୁନି ତାରା ଓ କୁନି ତାରିଣୀଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।